ପୌର ନିର୍ବାଚନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଆଜି ଅନ୍ତ ଘଟିଛି। ଆଜି ଫଳାଫଳ ଘୋଷଣା ହେଇଛି। ଯଦି କୁହାଯିବ କଳାହାଣ୍ଡି କଥା କୁହାଯିବ, ତାହେଲେ ଭବାନୀପାଟଣା ଯଦି କୁହାଯିବ, ଭବାନୀପାଟଣାରେ ମଧ୍ୟ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଚାଲିଥିଲା ଆଉ ସେଠିରେ ବିଜେଡ଼ି ବାଜିମାତ କରିଛି। କେସିଙ୍ଗା କଥା ଯଦି କୁହାଯିବ, ତାହେଲେ କେସିଙ୍ଗାଠାରେ ମଧ୍ୟ ବିଜେଡ଼ି ତାର ଯେଉଁ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି। ଜୁନାଗଡ଼ କଥା ଯଦି କୁହାଯିବ, ତାହେଲେ ଜୁନାଗଡ଼ଠାରେ ଯେଉଁ ଅଛନ୍ତି ମୁକେଶ କୁମାର ଅଗ୍ରୱାଲ, ସେ ବିଜେପିରୁ ଯେଉଁ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଧର୍ମଗଡ଼ କଥା ଯଦି କୁହାଯିବ, ତାହେଲେ ଅଶୋକ କୁମାର ମହାନ୍ତି, ଯିଏକି ବିଜେପିରୁ ସେ ନିର୍ବାଚିତ ହୋଇଛନ୍ତି। ଯାହା ପୂର୍ବରୁ ଯାହା ଆଲୋଚନା ହେଉଥିଲା, ଯାହା ବିଭିନ୍ନ ସମୟରେ ତାକୁ ନେଇ ବିଭିନ୍ନ ଆଲୋଚନା ହେଉଥିଲା କି ତିନୋଟି ଦଳ ମଧ୍ୟରେ କଡ଼ା ଟକ୍କର ହେଉଛି, କିନ୍ତୁ ତାହାର ଯେଉଁ ସୂଚନା ଆସିଛି, ଯଦି କଳାହାଣ୍ଡିରେ କୁହାଯିବ, ବିଜେଡ଼ି ମଧ୍ୟ ଦୁଇଟି ଯେଉଁ ଚେୟାରମ୍ୟାନ୍ ସେ ଗଢ଼ିଛି। ଆଉ ଯାହା କୁହାଯିବ କି ବିଜେପି ମଧ୍ୟ ଦୁଇଟି ସେ ତାଙ୍କର ଚେୟାରମ୍ୟାନ୍ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ଏହି ଯେଉଁ ରେଜଲ୍ଟ ଉପରେ ଥିଲା ଆଉ ତାହାର ଆଜି ରେଜଲ୍ଟର ମାନେ ଯେଉଁ ପୁରା ପୂର୍ଣ୍ଣ ରୂପ ସାମ୍ନାକୁ ଆସିଛି। କଳାହାଣ୍ଡି ଧର୍ମଗଡ଼ରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।